କେମିତି ଅଛ ସମିତା?
ପଠାଣି, ପଠାଣି, ତମେ ଏଠି କାହିଁକି ଆସିଛ?
ଭଲ ଲାଗିଲାନି କଥାଟା ଶୁଣି, ଟୋଟାଲ ଭଲ ଲାଗିଲାନି। କୋଉ ଅବସ୍ଥାରେ ଆଇଛି ଦେଖିଲ। ସତ କହିଲ, ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ତମ ସ୍ୱାମୀ କାଳେ ସତରେ ତମକୁ ଡିଭୋର୍ସ ଦେଇ ଦେଇଛନ୍ତି?
ପଠାଣି, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା। ତା ଛଡ଼ା ମୁଁ ଚାହୁଁନି ଆମ ସ୍ୱାମୀ ସ୍ତ୍ରୀ କଥାରେ ତମେ କିଛି ବି ମୁଣ୍ଡ ଖେଳାଅ। କୁଆଡ଼େ ଆସିଛ ସେଇଟା କୁହ।
ମାନେ ଏଇଠି କାହିଁ ହେଲ ତମେ? ଆରେ ମୁଁ କଣ ବା? ମୁଁ ତମ ସାଙ୍ଗଟି, ତମ ସାଙ୍ଗ, ଫ୍ରେଣ୍ଡ ଆଉ ଫିଲୋସଫର। ଆଉ ତା ଛଡ଼ା ମଣିଷ ଜୀବନ ଉତ୍ଥାନ ଆଉ ତା ଅନୁକରଣ ମତେ ଭଲ ଭାବରେ ଜଣା। ଏତେ କଥା ଜାଣିଲେ ମାନେ କୁଆଡ଼େ ଯିବା ଚାନ୍ସ।
କହିଲି ତ, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥା। ତା ଛଡ଼ା ମୁଁ ଚାହୁଁନି ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ ତମେ ଆସି ଭଦ୍ରଲୋକି ଦେଖାଅ। ସାଙ୍ଗ, ଫ୍ରେଣ୍ଡ ହିସାବରେ ତମେ ମତେ ସମବେଦନା ଜଣେଇଲ, that's enough. ଏଇ, ତମେ ବି ଆସିପାର। Thank you so much.
ଆଜ୍ଞା, ପଳଉନାହାନ୍ତି, ଯାଆନ୍ତୁ। ଏ ର, ର, ର।
କଣ କରୁଛ?
ତ ମୁହଁକୁ ସେ କେବେ ଚିହ୍ନିଛୁ ନା ମତେ?
କାଇଁ?
ଆଁ, ସେଦିନ ଯୋଉ ଭଦ୍ରଲୋକ କରିବାକୁ ତମ ଘରକୁ ଡାକିଦେଲ, ମୁଁ ଠିକ ବିଚାର କରୁଛି ନା ନାହିଁ? ଶୁଣ, ଏବେ ବି ମୁଁ ଠିକ ବିଚାର କରୁଛି। ଆକ୍ଚୁଆଲି କଥା କ'ଣ କି, ତମ ସ୍ୱାମୀ ତ ତମକୁ ଡିଭୋର୍ସ ଦେଇ ଦେଇଛନ୍ତି, ତାପରେ ତ ତମେ କାନ୍ଦିବ। ଏଇ ସମିତା, ଏଇ, ମୁଁ ସତ କହୁଛି, ତମେ କାନ୍ଦିଲେ ନା ମୁଁ ବି କାନ୍ଦି ପକେଇବି। ସେଇଥିପାଇଁ କହୁଛି, ବେକାର କନ୍ଦା କନ୍ଦି କାହିଁକି ହବା, ତମେ ମୋର ହେଇଯାଅ। ବିଶ୍ୱାସ କର, ତମକୁ ପାଇବା ପାଇଁ ନା ଛାତିରେ ପୁରା ସବୁ ଯାକ ଜାଗା ମୁଁ ରିଜର୍ଭ କରିକି ରଖିଛି।
ପଠାଣି, ସେଇ ଅଭଦ୍ରାମି ବନ୍ଦ କର ଆଉ ଚୁପଚାପ ଏଠୁ ଚାଲିଯାଅ। ଏଇ, ତା ନହେଲେ ଧକ୍କା ଦେଇ ଏଠୁ ବାହାର କରିଦେବି।
କାହାକୁ କହୁଛ? ମତେ? ମୁଁ କୁଆଡ଼େ ଯିବି? ଆରେ ବୁଝିପାରୁନ କଥାଟା। ସତ କଥା ହଉଛି, ମୁଁ ତମକୁ କହିବି କହିବି ବୋଲି ଏପର୍ଯ୍ୟନ୍ତ କହିପାରୁନଥିଲି। ତେଣୁ ଜାଗା ମୁଣ୍ଡରେ ସୁଯୋଗଟା ପାଇଛି ମାନେ ଖେଳ କରିବା ହଉଛି ମୋର କାମ। ସତ କଥା ହେଲା, ମୁଁ ତମକୁ ବହୁତ ଦିନ ହେଲାଣି ଭଲ ପାଇଲେଣି, ଆଉ ଏକଥା କହିବି କହିବି ବୋଲି କହିପାରୁନି। ଆଜି ଯେତେବେଳେ ଠିକ ସୁଯୋଗ ମିଳିଲା, ସେଇ ଟାଇମରେ କହୁଛି। ତା ଛଡ଼ା ତମ ସ୍ୱାମୀ ତ ସେଇ ଯୋଉ ମ୍ୟାଡ଼ାମଙ୍କ ସହିତ ଢିଙ୍କି ଚିକା ଢିଙ୍କି ମାନେ ତାକୁ ନେଇ ସଂସାର କଲେଣି, ତମେ ମୋ ସହିତ ସଂସାର କଲେ କ୍ଷତି କ'ଣ? ଏ ଶୁଣ, ମୋ ପଠାଣି ଚରିତ ଚମ୍ପତି ରାୟ, ମୋର କଥା କମ କାମ ବେଶୀ। ତୁ ଏଇଠି ଏଇ ସାଙ୍ଗେ ସାଙ୍ଗେ ମୋର ହବୁ, ମୁଁ ତତେ ବାହା ହେବି, ସେଇଟା ହଉଛି ମୋର ଇଚ୍ଛା।
ଓ, ତମେ ତାହେଲେ ଏଠିକି ମତେ ବାହା ହେବାକୁ ଆସିଛ?
ଓ, ତମେ ତାହେଲେ କଥାଟା ଏତେବେଳେ ବୁଝିଲ।
ମାନେ?
ଏମିତି ଆସିବିନି ମୋ ତମ ଭଳିଆ ସୁନ୍ଦରୀକ ମୋ ଜୀବନରେ ମୁଁ ଆଉ ପାଇବି?
ପଠାଣି, ତମେ ତମ ସୀମା ଟପି ଯାଉଛ।
ନାଇଁ, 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 ନାଇଁ। ଏ ପଠାଣି ଚରିତ ସମ୍ପତ୍ତି ରାୟ ସବୁବେଳେ ସୀମା ଭିତରେ ଥାଏ। ଯେତେବେଳେ ସୀମା ଟପେ ନା, ସେ ସବୁ ଟପି ଯିବା ପାଇଁ ଇଚ୍ଛା କରେ। ଏ ସମିତା, ଚାଲୁନ ଆମେ ଦି ଜଣ ମିଶି ସୀମା ଟପି ଆର ପାରିକି ପଳେଇବା।
ମୋ ହାତ ଛାଡ଼ କହୁଛି ପଠାଣି। ଆରେ, ମୋ ହାତ ଛାଡ଼।
ନାଇଁ, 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 ମୁଁ କଣ ସୀମା ଭିତରେ ଅଛି ଯେ ତମ ହାତ ଛାଡ଼ିବି? ଆଉ ତା ଛଡ଼ା ଧରିବାର ମଜା କଣ ଛାଡ଼ିବାରେ ଥାଏ?
ପଠାଣି, ଦେଖ, ତମେ ଯାହା କରୁଛ ଏକଦମ ପାପ କରୁଛ।
ଇଲୋ ଧନ, କଣ କଲେ ପୁଣ୍ୟ ହବ କହୁନୁ?
କଣ ଏମିତି କହୁଛ?
ମୁଁ କିନ୍ତୁ ଜାଣିଛି, ଅସହାୟ ନାରୀକି ସାହାଯ୍ୟ କରିବାଟା ଦୁନିଆର ସବୁଠୁ ବଡ଼ ପୁଣ୍ୟ।
ମୋ ହାତ ଛାଡ଼ କହୁଛି ବେ, ମୋ ହାତ ଛାଡ଼ ବେ।
ଚେୟାର ଫୋପାଡ଼ି ମାରିଦେବି ଜାଣିଛୁ ନା? ଯେତେବେଳେ ଧରୁଛି ଛାଡ଼େ ଛାଡ଼େ ଛାଡ଼େ, କାଇଁ କେତେବେଳେ ତ ଥରେ କହୁନ, ଏ ପଠାଣି ଧର ଧର ଧର।
ଦେଖ, ତମେ ମତେ ଅସତୀ ସଜେଇ ଦିଅନି।
ଇଲୋ ଗଜରାବାଲି ଧନ, ଟିକେ ବୁଲିଲୁ, ଟିକେ ବୁଲବା। ତୁ ଆଗରୁ କଣ ସତୀ ଥେଲୁ ଯେ ଏବେ ଅସତୀ ହେଇଯାଉଛୁ?
ମାନେ?
ଶୁଣେ, ଅସତୀ ବୋଲି ଗୋଟେ ଶବ୍ଦ ଆମ ସମାଜରେ ନାହିଁ, ଯୋଉଟା ପୁରାଣ କହିଛି। କୁନ୍ତୀଙ୍କର ପାଞ୍ଚ ପାଞ୍ଚ ଜଣଙ୍କ ସହିତ ସମ୍ପର୍କ ଥାଇ ମଧ୍ୟ ତାକୁ ଆମ ସମାଜ ସତୀ ବୋଲି କହୁଛି। ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ମଧ୍ୟ ସେ କର୍ଣ୍ଣକୁ ଯାଇଥିଲେ, ତଥାପି ଆମ ସମାଜ ତାକୁ ସତୀ ବୋଲି କହେ। ଆଉ ତୋର ତ ଗୋଟାଏ ନାହିଁ, ସିଏ ପୁଣି ଅଧା। ଗୋଟେ କାମ କର, ତୁ ଯଦି ସତୀ ହବାକୁ ଚାହୁଁଛୁ ତାହେଲେ ଆସ ମୋ ପାଖରେ, ଖାଇବୁ ପିଇବୁ ଶୋଇବୁ, ଫାଇନାଲ ସତୀ ହବୁ, ଚାଲିଆ।